Hello dear students, this is Niranjan and welcome to my channel. ଆଜିର ଏହି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନରେ ଆଲୋଚନା କରିବା ମାଟ୍ରିକ ପରୀକ୍ଷା ପଦ୍ଧତିକୁ ଓଷ୍ଟାର ବିରୋଧ। ଯେହେତୁ ଚଳିତ ବର୍ଷରୁ ନିୟମ ହୋଇଛି ଯେ ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ହେବ, ଟର୍ମ 1 ଆଉ ଟର୍ମ 2, ଏ ପ୍ରକାର ଦୁଇଟି କରାଯାଇଛି, ଟର୍ମ 1 ଆଣ୍ଡ ଟର୍ମ 2 ଦୁଇଟି କରାଯାଇଛି। ଦେନ୍ ତା ମଧ୍ୟରେ ଆହୁରି ବର୍ଷ ଭିତରେ ଚାରିଟି ଆସେସମେଣ୍ଟ ହେବ। ଓକେ, ତ ଏ ପ୍ରକାର ଯେଉଁ ପଦ୍ଧତି କରାଯାଇଛି, ଏଇଟାକୁ ଓସ୍ତା ତରଫରୁ ବିରୋଧ କରାଯାଇଛି, ଯାହାକି ପିଲାଙ୍କ ଉପରେ ଚାପ ପଡ଼ିବ ବୋଲି ମଧ୍ୟ ଦାବି କରାଯାଉଛି। ତ ଆଜିର ସମ୍ବାଦପତ୍ରରେ ପ୍ରକାଶ ପାଇଛି। ଡିଟେଲ୍ସ ଖବର କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ତ ଦେଖ ପିଲାମାନେ, କ'ଣ ପ୍ରକାଶ ପାଇଛି ଆମେ ଡିଟେଲ୍ସ ପଢ଼ିବା ବର୍ତ୍ତମାନ। 2022ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଓ ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପ୍ରଶ୍ନ ଉଠାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀ ଅଧିକ ଭାରାକ୍ରାନ୍ତ ହେବେ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଆଜି କହିଛନ୍ତି। ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତି କହିଛନ୍ତି ଯେ 2022 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଯେଉଁ ପଦ୍ଧତି ନିର୍ଦ୍ଧାରଣ ହୋଇଛି, ସେଥିରେ ବର୍ଷକରେ ଦୁଇଟି ବୋର୍ଡ଼ ପରୀକ୍ଷା ଓ ଚାରିଟି ଗଠନମୂଳକ ମୂଲ୍ୟାୟନ କରାଯିବ। ଦେନ୍ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ବର୍ଷ ସାରା ପରୀକ୍ଷା ଓ ମୂଲ୍ୟାୟନ ପିଲାଙ୍କୁ ଅଧିକ ଭାରାକ୍ରାନ୍ତ କରିବ। କରୋନା ମାର୍ଗଦର୍ଶିକା ଆଧାରରେ ପିଲାଙ୍କୁ ବସାଇବାରେ ଅଧିକ ସେକ୍ସନ୍ କରାଯାଇଛି। ସେମାନଙ୍କୁ ପଢ଼ାଇବା ପାଇଁ ବିଷୟଭିତ୍ତିକ ଶିକ୍ଷକ ବି ନାହାନ୍ତି। ନିର୍ଦ୍ଧାରିତ ସମୟରେ ପାଠ୍ୟଖସଡ଼ା ଶେଷ ହୋଇପାରୁନାହିଁ। ପିଲାଙ୍କୁ ବିଦ୍ୟାଳୟ ଆସିବା ମଧ୍ୟ ବାଧ୍ୟତାମୂଳକ କରାଯାଇ ନାହିଁ। ତେଣୁ ବିଦ୍ୟାଳୟ ଆସୁନଥିବା ପିଲାମାନେ କିଭଳି ଏହିସବୁ ପରୀକ୍ଷାର ସମ୍ମୁଖୀନ ହେବେ, ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବରଂ ପାଠପଢ଼ାର ସମୟ ଅବଧିକୁ କମାଇ ଦିଆଯାଇଛି। ଦିନକୁ ସର୍ବାଧିକ ଚାରିଟି ପିରିୟଡ଼ ପଢ଼ାଯାଉଛି। କରୋନା ପାଇଁ ଅଭିଭାବକମାନେ ବିଦ୍ୟାଳୟରୁ ପ୍ରଶ୍ନପତ୍ର ନେଇ ଘରେ ପିଲାଙ୍କୁ ପରୀକ୍ଷା କରାଇ ଉତ୍ତର ଖାତାକୁ ବିଦ୍ୟାଳୟରେ ଜମା କରିବାର ଯେଉଁ ବ୍ୟବସ୍ଥା କଥା କୁହାଯାଇଛି, ତାହା ଆଦୌ ସମୀଚୀନ ନୁହେଁ। ଦେନ୍ ଏହା ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ପ୍ରଶ୍ନପତ୍ର ପ୍ରଘଟ ଉତ୍ତର ଖାତା ବାଟରେ ଗାୟବ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅର୍ଦ୍ଧବାର୍ଷିକ ବୋର୍ଡ଼ ପରୀକ୍ଷାରେ କେବଳ 50 ମାର୍କ ନମ୍ବର ବହୁ ବିକଳ୍ପଧାରୀ ବସ୍ତୁନିଷ୍ଠ ପ୍ରଶ୍ନ ଓ ବାର୍ଷିକ ବୋର୍ଡ଼ ପରୀକ୍ଷାରେ ଉଭୟ ବସ୍ତୁନିଷ୍ଠ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବାର ଯେଉଁ ବ୍ୟବସ୍ଥା ନିର୍ଦ୍ଧାରଣ ହୋଇଛି, ତାହା ମେଧାବୀ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶରେ ଅନ୍ତରାୟ ସୃଷ୍ଟି କରିବ। ଦେନ୍ ଆହୁରି କୁହାଯାଇଛି, ତେଣୁ ଦୁଇଟି ବୋର୍ଡ଼ ପରୀକ୍ଷା ନକରି ଏପ୍ରିଲ ମାସରେ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯାଉ। ସେଥିରେ 50 ମାର୍କ ବହୁ ବିକଳ୍ପଧାରୀ ବସ୍ତୁନିଷ୍ଠ ପ୍ରଶ୍ନ ଓ 30 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହ ବିଦ୍ୟାଳୟ ଦ୍ୱାରା ଆକଳନ କରାଯାଇଥିବା 20 ମାର୍କ ଆଧାରରେ ପରୀକ୍ଷା ହେଉ। ଯଦି ଦୁଇଟି ବୋର୍ଡ଼ ପରୀକ୍ଷା କରାଯାଉଛି, ତେବେ ଉଭୟ ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ପ୍ରଶ୍ନ ରଖାଯାଉ। ଏହାକୁ ସେମିଷ୍ଟାର ଭାବେ ଗ୍ରହଣ କରାଯାଉ। ଗୃହ ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବାତିଲ ହେଉ। ଏକ ନୂତନ ପରୀକ୍ଷା ଓ ମୂଲ୍ୟାୟନ ପଦ୍ଧତି ନିର୍ଦ୍ଧାରଣ କଲାବେଳେ ସରକାର ଓ ବୋର୍ଡ଼ କର୍ତ୍ତୃପକ୍ଷ ପକ୍ଷରୁ ବିଷୟ ବିଶାରଦ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଶିକ୍ଷକ ସଂଗଠନ ଓ ଅଭିଭାବକଙ୍କୁ ନେଇ ଯେତେ ବ୍ୟାପକ ଆଲୋଚନା କରିବା କଥା, ତାହା କରାଯାଇ ନାହିଁ ବୋଲି ଓଷ୍ଟା ପକ୍ଷରୁ ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ଶଙ୍କର କୁମାର ସୁବୁଦ୍ଧି, ମଧୁସୂଦନ ଦେ, ରମାକାନ୍ତ ମହାପାତ୍ର ପ୍ରମୁଖ ଅଭିଯୋଗ କରିଛନ୍ତି। ତ ଦେଖାଯାଉ କ'ଣ କିଛି ପରିବର୍ତ୍ତନ ତ କରାଯିବାର କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ଆଭାସ ଆସୁନାହିଁ। ତ ଓଡ଼ିଶା ତରଫରୁ ଯାହା ବି କିଛି ଆମର ଯେଉଁ ଶିକ୍ଷାମନ୍ତ୍ରୀ ନିର୍ଦ୍ଧାରଣ କରନ୍ତି, ସେଇଟା CBSE ଉପରେ ଡିପେଣ୍ଡ କରେ। ତ CBSE ଯାହା କିଛି ଡିକ୍ଲେୟାର କରନ୍ତି, ସେ ଅନୁସାରେ ଆମର ଓଡ଼ିଶା ବୋର୍ଡ଼ ମଧ୍ୟ ସେ ଅନୁସାରେ ହିଁ ଫଲୋ କରୁଛି। ତେଣୁ ଯେହେତୁ CBSE ଆରମ୍ଭ କରିସାରିଲାଣି, ତେଣୁ BSE ମଧ୍ୟ ଆରମ୍ଭ କରିବ। ବାକି ରହିଲା ପିଲାଙ୍କ ଉପରେ କେତେ ବୋଝ ରହୁଛି, ସେଇଟା ଓସ୍ତା ତରଫରୁ ବିରୋଧ ବି କରାଯାଇଛି। ଦେଖାଯାଉ ଆଗାମୀ ଦିନରେ କ'ଣ ପରିବର୍ତ୍ତନ ହେଉଛି। ତେବେ ଇଏ ଥିଲା ଆଜିର ଏହି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।